ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେ କେତେ ବଡ଼ ମିଛୁଆ, ପୁଣି ଥରେ ଧରା ପଡ଼ିଛନ୍ତି। ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେତେବେଳେ ଅପରେସନ୍ ସିନ୍ଦୁର ଭାରତ କରିଥିଲା ପାକିସ୍ତାନ ଏଗେନଷ୍ଟରେ, ହଠାତ୍ ଗୋଟେ ଟ୍ୱିଟ୍ ଆସୁଛି କି ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ସିଜ୍ ଫାୟାର କରେଇଦେଲେ, ଯୁଦ୍ଧ ବନ୍ଦ କରେଇଦେଲେ ଭାରତ ଓ ପାକିସ୍ତାନ ଭିତରେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏକଥା ବି ଶୁଣିଥିବେ କି ଭାରତ ତରଫରୁ ଏ କ୍ଲାରିଫିକେସନ୍ ଆମ ମିନିଷ୍ଟ୍ରି ତରଫରୁ ମିଳିଲା କି ପାକିସ୍ତାନର ଡିଜିଏମ୍ଓ, ପାକିସ୍ତାନର ଯିଏ ମିଲିଟାରୀ ଜେନେରାଲ ଅଛନ୍ତି, ତାଙ୍କ ଆଡ଼ୁ ଫୋନ୍ କଲ୍ କଲେ, ଭାରତକୁ ରିକ୍ୱେଷ୍ଟ କଲେ, ଆମେ ୟାକୁ ଆଫୋର୍ଡ କରିପାରିବୁ ନାହିଁ, ଆମେ ଚାହୁଁନାହୁଁ, ତେଣୁ ଦୟାକରି ୟାକୁ ବନ୍ଦ କରିଦିଅନ୍ତୁ, ଆମ ପଟୁ କୌଣସି ପ୍ରକାରର ପୁଣି ଥରେ ଆମେ ଭାଓଲେସନ୍ ବା ଭାଓଲେଟ୍ କରିବୁ ନାହିଁ। ଏହା ହେଇଥିଲା ନା? ସେତେବେଳେ ଗୋଟେ ବଡ଼ ମିଛ କଥା ସେ କହିଥିଲେ, ଧରା ପଡ଼ିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ଭୂମିକା ନାହିଁ ବୋଲି ଭାରତ କହିଥିଲା। ଲ୍ୟାଟର ଡୋନାଲ୍ଡ ଟ୍ରମ୍ପ ଏକଥାକୁ ନିଜେ ବି ମାନିଥିଲେ। ନୋବେଲ ପ୍ରାଇଜ୍ ପାଇଁ ସେ ଏତେ ବିକଳ ଥିଲେ ଯେ ନୋବେଲ ପ୍ରାଇଜ୍ ପିସ୍ ତାର ଆନାଉନ୍ସମେଣ୍ଟ ପୂର୍ବରୁ ଏତେ ସାରା ସେ ମାନେ ବାରମ୍ବାର କହି ଆସୁଥିଲେ, ମୁଁ 8ଟା ଯୁଦ୍ଧ ବନ୍ଦ କରିଛି, ମୁଁ ଆୱାର୍ଡ଼ ଚାହୁଁନାହିଁ। ବଟ୍ ଆୱାର୍ଡ଼ ହିଁ ତାଙ୍କର ଇଚ୍ଛା ଥିଲା। ଏବେ ଭାବନ୍ତୁ ନା, ରିସେଣ୍ଟଲି ଇସ୍ରାଏଲ ଆଣ୍ଡ ଗାଜା ଭିତରେ ଯେଉଁ ସିଜ୍ ଫାୟାର ହେଲା, ନୋବେଲ ପିସ୍ ପ୍ରାଇଜ୍ ଯେଉଁଦିନ ଦିଆଗଲା ନା, ତାର ଠିକ୍ ଗୋଟେ ଦିନ ପୂର୍ବରୁ ହିଁ ହେଲା। ବଟ୍ ଶେଷରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଲା ନାହିଁ। ତେଣୁ ସବୁବେଳେ ନା କ୍ରେଡିଟ୍ ନେବା ପାଇଁ ଏ ଲୋକଟି ଆଗକୁ ଚାଲି ଆସେ। ଏବେ କ'ଣ ମିଛ ଧରା ପଡ଼ିଲା, ସେଇଟା ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଯିଏ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ନା, ଯିଏ ଆମେରିକାର ରାଷ୍ଟ୍ରପତି ଅଛନ୍ତି, ସେ କ'ଣ କହିଲେ? "Prime Minister Modi is my friend." ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ଜଣେ ଭଲ ବନ୍ଧୁ। "We have a very good relationship." ଆମ ଭିତରେ ସମ୍ପର୍କ ବହୁତ ହି ବଢ଼ିଆ। "I was not happy with India buying oil from Russia." ମୁଁ ବିଲକୁଲ ବି ଖୁସି ନୁହେଁ ଯେତେବେଳେ କି ଇଣ୍ଡିଆ ରଷିଆ ଠାରୁ ତେଲ କିଣୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ଜଣେଇବି ନା, ୱାର୍ଲଡର ମୋଷ୍ଟ ସାଙ୍କସନ୍ କଣ୍ଟ୍ରି, ଯେଉଁ ଦେଶ ଉପରେ ସବୁଠାରୁ ଅଧିକ ପ୍ରତିବନ୍ଧକ, ସେ ଦେଶ କିଏ କହିଲେ? ସେ ଦେଶ ହେଉଛି ରଷିଆ। ଠିକ ଅଛି। ରଷିଆ ଠାରୁ ଆମେ ତେଲ କିଣିବା 2020 ମସିହାରୁ ଜୋର କରିନେଲୁ, ଯେତେବେଳେ କି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କୋରୋନା ଆସିଗଲା, ସବୁକିଛି ଠପ୍ ହେଇଗଲା। ଏଇ ସମୟରେ କ'ଣ ହେଲା ନା, ଆମେ ରଷିଆ ଠାରୁ ତେଲ ଏଥିପାଇଁ କିଣିଲୁ, ରଷିଆ ଆମକୁ ଶସ୍ତାରେ ତେଲ ଦେଉଛି। ଆଣ୍ଡ ଯଦି ଆପଣ ଦେଖିବେ, ରୁଷ ସହିତ ଆମର ସମ୍ପର୍କ ଆଜି ନୁହେଁ, ବହୁତ ବର୍ଷ ପୁରୁଣା, ବହୁତ ଭଲ ସମ୍ପର୍କ ମଧ୍ୟ। ତେଣୁ ଯଦି ଆପଣଙ୍କୁ କିଏ ଶସ୍ତାରେ ତେଲ ଦବ, କିଣିବାରେ ପ୍ରୋବ୍ଲେମ କ'ଣ? ଭାରତ ଏଭଳି ଏକ ଦେଶ ଯେଉଁଠାରେ ଆପଣଙ୍କୁ ବେଶୀ ତୈଳ ଭଣ୍ଡାର ଦେଖିବାକୁ ମିଳିବ ନାହିଁ। 80% ଅଏଲ୍ ଆଜି ବି ଆମେ ଇମ୍ପୋର୍ଟ କରୁଛୁ, ଯେଉଁଥିରେ ରଷିଆ, ସାଉଦି ଆରବିଆ, ଆମେରିକାର ସେଲ୍ ଗ୍ୟାସ୍, ଇରାନ ଏସବୁ ଦେଶ ଅଛି। ତ ରଷିଆ ଠାରୁ ଆମକୁ ଶସ୍ତାରେ ତେଲ ମିଳୁଛି ବୋଲି ଆମେ କିଣୁଛୁ। ବଟ୍ କାହିଁକି ଭାରତ ରୁଷ ଠାରୁ କିଣୁଛି, ତାକୁ ନେଇକି ପ୍ରୋବ୍ଲେମ କାହାର? ଡୋନାଲ୍ଡ ଟ୍ରମ୍ପଙ୍କର। ଡୋନାଲ୍ଡ ଟ୍ରମ୍ପ କହିବା କଥା କି ଭାରତ ରୁଷ ଠାରୁ ନ କିଣୁ, ଆମ ଠାରୁ କିଣୁ ବା ଆମର ଯିଏ ମିତ୍ର ରାଷ୍ଟ୍ର ତା ଠାରୁ କିଣୁ। କାହିଁକି ନା ଡୋନାଲ୍ଡ ଟ୍ରମ୍ପ ରଷିଆକୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ସୋ ସେଇ କଥା କହିଲେ, "I was not happy with India buying oil from Russia, but today he assured me that they will not buy oil from Russia." ଦେଖନ୍ତୁ, ଯେତେବେଳେ ଏଇଠି ଲେଖା ହେଇଛି ନା "ହି ଆସ୍ୟୋର୍ଡ ମି", କାହା କଥା କୁହାଯାଉଛି? ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉଅଛି। ସେ କ'ଣ କହୁଛନ୍ତି କି ନରେନ୍ଦ୍ର ମୋଦି ତାଙ୍କୁ ଆଶ୍ୱାସନା ଦେଇଛନ୍ତି କି ସେମାନେ ଆଉ ତେଲ ରୁଷ ଠାରୁ କିଣିବେ ନାହିଁ, ମାନେ ଭାରତ ତେଲ ରୁଷ ଠାରୁ କିଣିବ ନାହିଁ। ଏକଥା କିଏ କହୁଛନ୍ତି? ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। "This is a big step." ଏଇଟା ଗୋଟେ ବହୁତ ବଢ଼ିଆ ବା ବଡ଼ ନିଷ୍ପତ୍ତି। "Now we have to get China to do so the same." ବର୍ତ୍ତମାନ ଟାଇମରେ ଆମେ କ'ଣ କରିବୁ ନା, ଚାଇନାକୁ ବି ଏଇ କଥା କରୁ ବୋଲି ଆମେ ଚାହିଁବୁ। ମାନେ ଭାରତ ଯେମିତି ତେଲ କିଣୁଛି ନା, ସେମିତି ଚାଇନା ବି ବହୁତ ଅଧିକ ତେଲ କାହାଠାରୁ କିଣୁଛି? ରଷିଆ ଠାରୁ। ଚାଇନା ବି କରୁ। ଏଇ କଥାକୁ ନେଇକି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ତରଫରୁ ଅପଡେଟ୍ ଆସିଛି। ଯେଉଁ ୱିକଲି ପ୍ରେସ୍ ବ୍ରିଫିଂ ହୁଏ, ମାନେ ପ୍ରତି ସପ୍ତାହରେ ଯେଉଁ ଜଣେଇ ଦିଆଯାଏ ଦେଶ ବିଦେଶ ଆଉ ଭାରତର ସମ୍ପର୍କ ବା କ'ଣ ଘଟଣା ଘଟିଲା, କ'ଣ କୁହାଗଲା? "No phone call between Prime Minister Narendra Modi, Trump. Ministry of External Affair reject US President claim on India stopping Russian oil purchase." ଆମର ଯେଉଁ ବୈଦେଶିକ ମନ୍ତ୍ରାଳୟ ରହିଛି, ତାର ଯିଏ ସ୍ପୋକ୍ସ ପର୍ସନ ଅଛନ୍ତି ରଣଧୀର ଜୟସ୍ୱାଲ, ଯେଉଁ ୱିକଲି ପ୍ରେସ୍ ବ୍ରିଫିଂ କରୁଥିଲେ, ସେ କ'ଣ କହିଲେ? "He has no information of any telephonic conversation between Prime Minister Narendra Modi and Donald Trump." ମୁଁ ବିଲକୁଲ ବି ଜାଣିନାହିଁ ସେଭଳିଆ କୌଣସି ଟେଲିଫୋନିକ୍ କନଭରସେସନ୍ ହେଇଛି କି ନାହିଁ। ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ ଯାହା ବି ସବୁ official update Ministry of External Affair ତରଫରୁ ରଣଧୀର ଜୟସୱାଲ ଦିଅନ୍ତି। ତା ଅର୍ଥ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା ହେଇନାହିଁ, ଏମିତି କିଛି କଥା ହେଇ ହିଁ ନାହାନ୍ତି। ଆଉ ଆମେ ନା କଦାପି ମନା କରିବୁନୁ କି ରୁଷ ଠାରୁ ତେଲ କିଣିବା ପାଇଁ, କାହିଁକି ନା ରୁଷ ଆମର ବହୁତ ଭଲ ମିତ୍ର ରାଷ୍ଟ୍ର। ଡୋନାଲ୍ଡ ଟ୍ରମ୍ପ ଯେ କେତେ ବଡ଼ ମିଛ କହୁଛନ୍ତି, ଆପଣମାନେ ନିଜେ ଦେଖନ୍ତୁ ନା। ଯେତେବେଳେ କି ସରକାରଙ୍କ ତରଫରୁ ଏଇ ଅପଡେଟ୍ ଆସୁଛି କି କୌଣସି ପ୍ରକାରର ଟେଲିଫୋନିକ୍ କନଭରସେସନ୍ ହେଇନାହିଁ, ତ କେତେବେଳେ ନରେନ୍ଦ୍ର ମୋଦି ମନା କଲେ ତେଲ କିଣିବା ପାଇଁ ଆଉ ଡୋନାଲ୍ଡ ଟ୍ରମ୍ପ ଏକଥା କହୁଛନ୍ତି? The statement came after the US president claimed that Modi had told him that India would not purchase Russian oil. କ'ଣ କହିବି, ଇଏ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ପୁଣି ଥରେ ବଡ଼ ମିଛ, ଯାହାକି ଏବେ ଧରା ପଡ଼ିଛି। ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରିବା ସହ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ।